ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର। ଦେଶର ସବୁଠୁ ବଡ଼ ଓ ଚର୍ଚ୍ଚିତ ବିବାଦର ଅନ୍ତ ଘଟାଇ ଆଜି ସୁପ୍ରିମକୋର୍ଟ ଶୁଣାଇଛନ୍ତି ଐତିହାସିକ ଅଯୋଧ୍ୟା ରାୟ। କହିଛନ୍ତି, ବିବାଦୀୟ ଜମିରେ ହିଁ ନିର୍ମାଣ ହେବ ରାମ ମନ୍ଦିର। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଚୂଡ଼ାନ୍ତ ରାୟ ଶୁଣାଇ ବିବାଦୀୟ 2.77 ଏକର ଜାଗାକୁ ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ସେଠାରେ ମନ୍ଦିର ନିର୍ମାଣ ଲାଗି 3 ମାସ ଭିତରେ ଏକ ଟ୍ରଷ୍ଟ ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଛନ୍ତି। ଏପରିକି ମନ୍ଦିର ନିର୍ମାଣ ହେବାକୁ ଥିବା ଜମିର ମାଲିକାନା ସତ୍ତ୍ୱ ସମ୍ପୃକ୍ତ ଟ୍ରଷ୍ଟ ହାତରେ ନ୍ୟସ୍ତ ରହିବ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ସେହିପରି ମୁସଲିମ ପକ୍ଷକୁ ମଧ୍ୟ ଅଯୋଧ୍ୟାରେ ହିଁ କୌଣସି ସ୍ଥାନରେ ମସଜିଦ୍ ନିର୍ମାଣ ଲାଗି ଜମି ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର କିମ୍ବା ରାଜ୍ୟ ସରକାର ଉଚିତ ସ୍ଥାନ ସ୍ଥିର କରି 5 ଏକର ଜମି ସୁନ୍ନି ୱାକଫ ବୋର୍ଡକୁ ଦେବାକୁ କହିବା ସହ ମସଜିଦ୍ ନିର୍ମାଣ କାମରେ ପୂର୍ଣ୍ଣ ସହାୟତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ରାମ ଜନ୍ମଭୂମି ନ୍ୟାସ ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛି ମୁସଲିମ ପକ୍ଷ। ସୁନ୍ନି ୱାକଫ ବୋର୍ଡ ଓକିଲ ଜାଫରୟାବ ଜିଲାନୀ କହିଛନ୍ତି, କୋର୍ଟଙ୍କ ରାୟରେ କାହାରି ବିଜୟ କି ପରାଜୟ ଘଟିନାହିଁ। ରାୟକୁ ସେ ସମ୍ମାନ ଦେଉଥିଲେ ବି ଏଥିରେ ସନ୍ତୁଷ୍ଟ ନୁହନ୍ତି। ଆଗକୁ ରିଭ୍ୟୁ ପିଟିସନ ଦାଖଲ ହେବ କି ନାହିଁ, ସେ ନେଇ ରାୟର ତର୍ଜମା ପରେ ନିଷ୍ପତ୍ତି ନିଆଯିବ।
जो रामलला को वो जो डिस्प्यूटेड है 2.77 एकड़ उनको दिया जाएगा और मुस्लिम पक्ष का जो सुन्नी वक्फ बोर्ड का जो सूट फोर था उसको भी अलाउ किया और ये कहा कि आप जो है 5 एकड़ लैंड अयोध्या के अंदर कहीं और सेंट्रल गवर्नमेंट को आदेशित किया है, राज्य सरकार को आदेशित किया है कि एक्वायर करके उनको दिया जाए।
Today I can only say that judgment is not satisfactory and is not as per our expectations. We are not satisfied with it, and especially from the fact that the land of the mosque, even of the inner courtyard in which prayers were offered, that too has been given to the other side.
ତେବେ ଆଜି ଚୂଡ଼ାନ୍ତ ରାୟ ଶୁଣାଇବା ପୂର୍ବରୁ ମାମଲାରେ ପକ୍ଷ ଥିବା ନିର୍ମୋହୀ ଆଖଡ଼ା ଓ ସିଆ ୱାକଫ ବୋର୍ଡର ସମସ୍ତ ଦାବିକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ। ତା ସହ ସ୍ପଷ୍ଟ ଭାବେ ଶୁଣାଇଥିଲେ, ଆସ୍ଥା ଓ ବିଶ୍ୱାସ ଆଧାରରେ କାହାକୁ ଜମି ମାଲିକାନା ସତ୍ତ୍ୱ ଦିଆଯାଇପାରିବ ନାହିଁ। କେବଳ ଆଇନ ଅନୁସାରେ ହିଁ ଜମି ବଣ୍ଟନ ହେବ। ପୂର୍ଣ୍ଣାଙ୍ଗ ବେଞ୍ଚଙ୍କ ସହମତି ଭିତ୍ତିରେ ରାୟ ପ୍ରକାଶ କରିବାରେ ସହାୟକ ହୋଇଥିଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ବା ଏଏସ୍ଆଇର ବଳିଷ୍ଠ ପ୍ରମାଣ। କୋର୍ଟ କହିଥିଲେ, ବିବାଦୀୟ ସ୍ଥଳରେ ମନ୍ଦିର ଭଙ୍ଗାଯାଇ ମସଜିଦ୍ ନିର୍ମାଣ ନେଇ କୌଣସି ପ୍ରମାଣ ନାହିଁ। ତେବେ ବିବାଦୀୟ ଜମି ତଳେ ପୁରାତନ ଭିତ୍ତିଭୂମି ଥିବାର ବଳିଷ୍ଠ ପ୍ରମାଣ ମିଳିଛି, କିନ୍ତୁ ତାହା କୌଣସି ଇସଲାମିକ ଢାଞ୍ଚା ନୁହେଁ। ସେହିପରି 1528 ମସିହାରେ ବାବରଙ୍କ ସେନାପତି ମୀର ବାକି ମନ୍ଦିର ଭାଙ୍ଗି ସେହି ସ୍ଥାନରେ ମସଜିଦ୍ ନିର୍ମାଣ କରିଥିବାର ତଥ୍ୟ ରହିଛି। ତେବେ ବ୍ରିଟିଶ ଶାସନ ପୂର୍ବରୁ ସେହି ମସଜିଦରେ ନମାଜ ପାଠ ଚାଲିଥିବା ନେଇ ମୁସଲିମ ପକ୍ଷ କୌଣସି ଠୋସ୍ ତଥ୍ୟ ଦାଖଲ କରିପାରିନଥିଲେ। ବିବାଦ ବଢ଼ିବାରୁ ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପ୍ରାୟ 15 ବର୍ଷ ତଳେ ବିବାଦୀୟ ଜମିରେ ଖନନ କରିଥିଲା। ସେଠାରୁ ମିଳିଥିବା ବିଭିନ୍ନ ସାମଗ୍ରୀର ବୈଜ୍ଞାନିକ ପରୀକ୍ଷଣ ପରେ ସେସବୁ ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ ବୋଲି ଜଣାପଡ଼ିଥିଲା, ଯାହାକି ଚୂଡ଼ାନ୍ତ ରାୟ ପ୍ରକାଶରେ ବେଶ୍ ସହାୟକ ହୋଇଥିଲା। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।